ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ପୂର୍ଣ୍ଣିମା ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ଯାତ୍ରା ଆମ ଗାଁରେ 2 ଦିନ 3 ଦିନ ଯାତ୍ରା ହେଉଥିଲା। ଧଉଳି ପଡ଼ିଥିଲା ଯେ ଯାତ୍ରା 2 ରାତି ଦେଖି ଦେଇଛି, ମଝି ରାତି, ଲାଷ୍ଟ ରାତି ଦେଖିକି ତ ମୁଣ୍ଡ ଖାଲି ବୁଲଉଛି ଆଉ ଶୋଇ ଶୋଇ ବେଳ ଯାଉଛି। ଆଉ ଇଏ ତ ଘରେ ରହୁନାହାନ୍ତି, କାମରେ ଯାଉଛନ୍ତି। ଆମେ ମିଲିର ମୋର ଯାହା ଯେମିତି ରୋଷେଇ କରି ଖାଇଦେଉଛୁ। ଆଜି କ'ଣ, ଆଜି ମିଲି କ'ଣ ରୋଷେଇ କରୁଛୁ?
ଭାତ କରିସାରିଲାଣି, ଗରମ ଭାତ ଆଉ ଡାଲମା ବସେଇଛି, ଯାଉଛି ଡାଲମା ବଘାରିବି।
ଭାତ ଆଉ ଡାଲମା। ଆଜି ପଖାଳ ମୁଁ ଖାଇଦେଇଛି ସକାଳୁ। ତୁ କ'ଣ ଖାଇଲୁ?
ବାବା ଆଣିଥିଲେ ଜଳଖିଆ, ବାବା।
ମୁଁ କହିଥିଲି ବାବାଙ୍କୁ, ମୁଁ କହିଲି ତମେ ଟିକେ ଜଳଖିଆ ଆଣିବ ଭାରି। ମିଲି ଜଳଖିଆ ଖାଇଛି। ମୁଁ ସକାଳୁ ପଖାଳ ଖାଇକି ଶୋଇ ପଡ଼ିଥିଲି, ମୁଣ୍ଡ ବୁଲେଇ ହେଉଛି। ହେଲେ କୁଣିଆ ଆସିଲାରୁ ଉଠିଲି। କୁଣିଆ ତ ଆସିକି ପଳେଇଲେଣି। କୁଣିଆ ଆଣିଥିଲେ ଏଇ ମାଲ। ଆମର ଜଳଖିଆକୁ ମାନେ କହିବେ, ଗାଁରେ କହନ୍ତି ମାଲ। ମାଲ ଆଣିଛନ୍ତି ଖାଇବା। କ'ଣ ମାଲ ଆଣିଛନ୍ତି? ବରା। ଏଇଟା ହେଲା ଆଳୁ ଚପ୍।
ଲଙ୍କା ଯୋଡ଼ିଏ ପକେଇବା ଭାଜି।
ହଁ, ଆଉ ଇଏ ହେଉଛି ଝିଲ୍ଲି। ସେଇ ଲଙ୍କା ଗୁଣ୍ଡ ପକେଇ ଦଉନୁ, ବଢ଼ିଆ ଲାଗୁଛି।
ପିତା ପିତା ଲାଗୁନି ତାପରେ?
କିଛି ପିତା ଲାଗୁନି ବା।
କୋଉଠୁ ହେଇଛ?
ସେଇ ଡବା ଯୋଉ ଧଳା ଡବାଟା, ଯୋଉ ବାଲାଜୀ ଘିଅ ଡବା। ମୁଁ ଗୋଟେ ଗୋଟେ ଖାଇବି, ତୁ ଗୋଟେ ଗୋଟେ ଖାଇଦେବୁ।
ମୁଁ ଏଇନେ କିଛି ଖାଇନି।
ହଁ।
ନା, ମୁଁ ଖାଇଥିଲି।
ପଖାଳ ଆଜି ମୁଁ 7ଟାରୁ ଖାଇଦେଇଛି। 7:30 ହେବ ସେତେବେଳେ ନା?
ନା, 7ଟା ହେଇଥିଲା।
7ଟାରୁ। ମୁଁ କାଲି ଖାଇନଥିଲି, ମୋ ମୁଣ୍ଡ ଏମିତି ବୁଲେଇ ହେଲା। 7ଟାରୁ ପଖାଳ ଲଙ୍କା ଲୁଣ ଚକଟି ଖାଇଦେଇଛି।
ବାବା କହୁଛନ୍ତି, ତୋ ବୋଉ ବୋଧେ ସ୍ୱପ୍ନ ଦେଖୁଥିଲା, ମୁଁ ସକାଳୁ ଉଠିଲେ ଖାଇବି।
ତୁ ରାନ୍ଧି ଖାଇଦେବୁ ଆଁ?
ନା, ମୁଁ ଏଇନେ ଖାଇବିନି, ଲେଟ୍ରେ ଖାଇଛୁ ଜଳଖିଆ। ବାବା ଉପମା ଆଉ ବରା ତରକାରୀ ଆଣିଥିଲେ। ଖାଇକି ପାଣି ପିଇକି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ ଆମ୍ବ ଗୋଟେଇକି ଥୋଇଛି। ତ ଆମ୍ବ ଗୋଟେ ମନେ ପଡ଼ୁନି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ରୋଷେଇ ସରିଗଲାଣି। ଗରମ ଭାତ ରାନ୍ଧି ଦେଇଛି, ଏ ଭାତ ହାଣ୍ଡିଏ ରାନ୍ଧି ଦେଉଛି। ଆଉ ଇଏ ହେଉଛି ଗରମା ଗରମ ଡାଲମା, ବଢ଼ିଆ ଭାବରେ କରିଦେଉଛି। ଭାତ ରାନ୍ଧି ଦେଉଛି, ଯାହା ବଳିଲା ପଖାଳି ଦେଉଛି, ଖାଲି ପଖାଳ ଖାଇବା ଆଉ।
ମୁଁ ତମକୁ ଗରମ ଖାଇବା ମନା କରୁଛି? କୋଉ ଦିନ ମୁଁ ମନା କରୁଛି କହିଲ ଗରମ?
ନାଇଁ, ମନା କରିନୁ ଯେ, ଭଲ ଯେ। ଆଜି ଗରମ ଖାଇବା, ପୁଣି ବଳିଲେ କାଲି ପଖାଳ ଖିଆ ହବ।
ଜମା ମୁଁ ମରିଯିବି ଗରମ ଖାଇଲେ।
କେତେ ଆମର ଅନଲାଇନରୁ କ'ଣ କ'ଣ ସବୁ ମଗିଆ ହେଲାଣି, ଖୋଲି ଆଜି ଦେଖିବା।
ତମେ ପୁଅଙ୍କର ତ ଆଇସ୍ କ୍ୟାରେଟ୍।
ମୁଁ ଭିଡ଼ିଓ କରି ମୁଁ କହୁଛି, ତୁ ଦେଖା। ସାଙ୍ଗମାନେ ଦେଖନ୍ତୁ, ନୂଆ ନୂଆ ଜିନିଷ ଆମର କେତେ କ'ଣ ସବୁ ଆସିଛି ଅନଲାଇନରୁ। ଏଇ ଇଏ ଅନଲାଇନ ନୁହଁ ନା? ଇଏ ଯେଉଁ କୁଣିଆ ଆସିଥିଲେ, ଏଇନା ଲୁଗା ଆଣିଛନ୍ତି ମିଲି ଖୁଡ଼ି ଘର, ମାନେ ମିଲି ଖୁଡ଼ି ଘର, ମୋର ଦେଢ଼ଶୁରର। ଆମେ ତ ଗୋଳିଆ ମିଶା ବନ୍ଧୁ। ଆଉ ଆମେ ଯେଉଁ ଲିଜା ବାହାଘରକୁ ଯାଇଥିଲୁ, ଲିଜା ବାହାଘର ଲୁଗା ନେଇକି ଆସିଥିଲେ ଲିଜାଙ୍କ ବୋଉ। ଇଏ ଆସିଲା ଭିତରେ ମୁଁ ଆଉ ଭିଡ଼ିଓ କରିପାରିନି, ପଳେଇଲେ। ଏଇ ଲୁଗାଟା ମିଲି ପାଇଁକା। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି। ଏଇ ଲୁଗାଟା ମିଲି ପାଇଁକା। ଆଉ ଏଇ ଲୁଗାଟା ମୋ ପାଇଁକା। ଦାଦା ଖୁଡ଼ି, ଦାଦାଙ୍କର ଲୁଙ୍ଗି ଗାମୁଛା ଆଉ ଖୁଡ଼ିଙ୍କର ଲୁଗା, ମୋର ଆଉ ଆଙ୍କର। ଏଇ ଲୁଗାଟା ଏଇଟା। ଏଇଟା ପୁଅ ମଗେଇଛି ଅନଲାଇନ୍ ଫ୍ଲିପକାର୍ଟରୁ ଚପଲ। ଏଇ ବୁଢ଼ା ବୁଢ଼ା ଚପଲ ସବୁ ଏବେ ପିନ୍ଧୁଛନ୍ତି।
ଇଏ କଣ ପୁରା ୱାଟର ଇଏଟା ତ ମାନେ ଛିଣ୍ଡିବନି ସହଜେ।
ହଁ, ସହଜେ ଛିଣ୍ଡିବନି। ବଡ଼ ବଡ଼ ବୁଢ଼ା ଚପଲ।
ଆଉ ଏଇ ଜୋତା।
ହାର୍ଡ଼ ପୁରା। ଆଜି ଆସିଲା ଏଇ ଜୋତା ମଗେଇଛି, ବାବୁ ଆସିଲେ ପିନ୍ଧିବେ ଆଉ।
ଏ କଣ ସବୁ ଖାଲି ହ୍ୱାଇଟ୍ ହ୍ୱାଇଟ୍ ମଗେଇଛନ୍ତି?
ହ୍ୱାଇଟ୍ ଭଲ।
ଖରା ଦିନକୁ ଭଲ ଯେ।
ଆଉ ଗୁଡ଼େଇକି ରଖିଦେ ବାବୁଙ୍କର। ଏଇ ହ୍ୱାଇଟ୍ଟା ମଇଳା ହେଇଯିବ କି ଶୀଘ୍ର?
ଏଇଗୁଡ଼ା ହିଁ ସିଏ ହ୍ୱାଇଟ୍ ହେଲେ ଚଳିବ, ଏଇଗୁଡ଼ା ବେଶୀ ଜଲ୍ଦି ସଫା କରିବାକୁ ମୋତେ ବି ଲାଗୁନି। କିଏ ସଫା କରିବ ବସି ଡେଲି ଡେଲି? ସେ ନାହାନ୍ତି ବୋଲି ସଫା ଟିକେ ମୋର ନାହିଁ। ଅଛି ସଫା ଦେଖୁଛ, ସର୍ଫ ଅଛି ମୋର କିଣା, ଆଇଲା ମାନେ ସଫା ଲଗେଇବେ ଗୋଟେ କାମ ମୋତେ।
ଇଏ ମୋର ଆସିଛି ଅନଲାଇନ୍।
ଏଇଟା ବ୍ଲାଉଜ।
ହଁ, ଏ ସବୁବେଳେ ଦେଖୁଛି ମୁଁ କହିଲି ଗୋଟେ ବ୍ଲାଉଜ ଆଣିବି ଆଣିବି ବୋଲି।
ଏଇଟା ଗୋଟେ ପିସ୍ କେତେ ଟଙ୍କା?
250 ନା 300 ପୁରା।
ଭେଲଭେଟ୍ ନା କଟନ୍?
ନା, କଟନ ନୁହଁ, ଭେଲଭେଟ୍ ନୁହଁ କି କଟନ ନୁହଁ, ଯୋଉ ଗଞ୍ଜି ବାଲା ତୋର ଯୋଉ ଫୁଲ ହାତ କଳାଟା।
ହଁ।
ସେଇଭଳିଆ।
ସେଇଭଳିଆ ଯେ କପଡ଼ା ଅଲଗା ଆଉ।
ଅଲଗା। ଏଇ ତ ଯାହା ଦେଖିବ ମଗେଇବ, ତା ନ ଆସି ଯଦି ଅଲଗା ଆସିବ, ମୋତେ କହିବୁ ଦେଖ।
ମୋର ପୁରା ପ୍ଲେନ୍ଟେ ଦେଖୁନ, ତମର ଇଏ କେତେ ମୋଟା କପଡ଼ା, ମୋର ସେ ସ୍ମୁଥ୍ କପଡ଼ା।
ଷ୍ଟୋନ୍ ଲାଗିଛି ମୋଟା।
ମୋର ସେଇଟା ସ୍ମୁଥ୍। ହଁ, ଭଲ ହେଇଛି। ଏ ଭାରି ଗରମ ଭାଇ। ସେଇ କଳାଟା ବି କ'ଣ ଗରମ ନାଇଁ, ତା ସେ କପଡ଼ା ଅଲଗା ପ୍ରକାର, ଏ କପଡ଼ା ଅଲଗା ପ୍ରକାର।
ସ୍ମୁଥ୍ ଲାଗିବନି?
ନା, ସେଇଟା ଟିକେ ଭଲ ଲାଗୁଛି ସେ କପଡ଼ାଟା ମୋର।
ସେଇଟା ସ୍ମୁଥ୍ ଆଠୁ।
ହଁ, ରଖିଦେ, ଏଇଟା କାମ ହେଇଛି, ଭଲ ହେଇଛି, ଷ୍ଟୋନ୍ ରେଟ୍ଟା ସବୁଥିରେ ବି।
ହଁ, ସେଇଥିପାଇଁ ଏଇଟା ସବୁଥିରେ ଷ୍ଟୋନ୍ ଲାଗିଛି।
ଏମିତି ଗୋଟେ ଗୋଟେ ସର୍ଟ ଭିଡ଼ିଓ ପକେଇଦେବୁ ନା, ସବୁ ଅନଲାଇନ୍ ଅର୍ଡ଼ର କରିଦେବେ ଗୋଟିଏ। ହଁ, ଲଙ୍ଗ କଥା ଚଳିବ।
ଲଙ୍ଗ ଭିଡ଼ିଓ।
ଏଇଟା କଣ, ଏଇ ଯୋଉ ବାହାଘର ଫାହାଘର ପିନ୍ଧିବାକୁ?
ହଁ, ଆଗକୁ ଭିଡ଼ିଓ କରିବା।
ଏଗୁଡ଼ା ଭାରି ଓଜନ ବା। ଏବେ ତ ଏମିତି ସବୁ ପିନ୍ଧୁଛନ୍ତି ଆଉ କେରଲା ଷ୍ଟାଇଲ୍ ସବୁ ଜୁଏଲାରୀ।
ସାଙ୍ଗମାନେ ଦେଖନ୍ତୁ, ମଟରରେ ପାଣି ଆମର ଏଇପଟେ ଯାଉଛି, ଏଇପଟେ ଗଲେ ଆମ ଘରେ କେମିତି ପାଣି ଗଳି କେମିତି ହେଉଛି ଜାଣିଥିବେ। ମଟରରେ ପାଣି ପଡ଼ିକି ଏତିକି ଘର ଏମିତି ଓଦା ହେଉଛି। ଆଉ ପାଣି ଶବ୍ଦ ଶୁଭିଲାରୁ ମୁଁ ଆସିଲି ସେଠୁ, ଆସିଲା ବେଳକୁ ପାଣି ପଡ଼ିକି ଘର ଏମିତି ଓଦା ହେଇଗଲାଣି। ଆଉ ବର୍ଷା ହେଲେ ଆଉ କ'ଣ ନହେବ? ବର୍ଷା ହେଲେ କାନ୍ଥ ଫାନ୍ଥ ସବୁ ପାଣି ଦେଇକି ସବୁ ଓଦା। ସେଥିପାଇଁ ଘର କାମ ହେବା ନିହାତି ଦରକାର। କେହି ଗୋଟେ ଦାୟିତ୍ୱ ଗୁରୁତ୍ୱ ଦେଉନାହାନ୍ତି ଘର କାମ ଟିକେ ହଉ ବୋଲିକା। ଡ୍ରେସ୍ ମାନେ ନାଇଟ୍ ଡ୍ରେସ୍, ମାନେ ରାତି ପିନ୍ଧା ଆଉ।
ମତେ ଗରମ ଯୋଉ ହଉଛି, ରାତି ପିନ୍ଧା ଦିନ ପିନ୍ଧା ସବୁ ହେଇଯାଉଛି ଗୋଟେ।
ଏତକ ମିଲିର ସବୁ ବ୍ଲାଉଜ ତାଙ୍କ ଘରୁ ଆଜି ଆସି ସିଲେଇ କରିବାକୁ ଦେଇ ଦେଇକି ଆସିଲା, ତା ବୋଉ ଆଜି ପଠେଇଛନ୍ତି। ଆଉ ମିଲିର ନାଇଟି।
ନା, ଏଇ ଦିଟା, ଏଇଟା ମୁଁ ଏଇଠି ଯୋଉ କିଣିଥିଲି ଦୁଆର ମୁହଁରେ ଦେଇ ଦେଇକି ଆଇଥିଲି। ଆଉ ଏଇଟା ବୋଉ କିଣିକି ଦେଇଛି।
ସିଲେଇ କରି ଦେଇ
ରଜ ଲୁଗା ପାଇଁ ଏଇଟା ସେ କିଣିଥିଲା, ତାଙ୍କୁ ଦେଇଥିଲି, ସେ ସିଲେଇ ଏ ସାବିତ୍ରୀ ଲୁଗା ଯୋଉ ଦେଇଛି ତା ପାଢ଼ୀରେ ଏଇ କଲର।
ରଜ ଲୁଗା କାଇଁ?
ରଜ ଲୁଗା ଅଛି। ଆଉ ଇଏ କ'ଣ କହିଲ ହଉଛି ଦେଲା କିଣିକି ଆଉ।
ରଜ ଲୁଗା ନୂଆ ପିନ୍ଧିବୁନି ଟୁଣ୍ଟୁଲି? ତ ସାଙ୍ଗମାନେ, ନୂଆ ଜିନିଷ କେତେ ଆଜି ଆସି ଦେଖିଲେ ଆଉ।
ରଜ ଲୁଗା ନୁହଁ ତ, ରଜ ଶାଢ଼ୀ। ସେ ଶାଢ଼ୀଟା ସେ କରିକି ଦେବାକୁ ନାହିଁ।
ପଠେଇବେ ଆଉ।
ସେ କରିନି ବା, ତାର ସବୁ ବାହାଘରିଆ ରଖିଦେଉଛି, ତାପରେ ସେ ସବୁ ସ୍କୁଲ ପିଲାଙ୍କର କାମ ଆଣୁଛି ତ, ସ୍କୁଲ କଲେଜ, ସେ ଟିକେ କରିବାକୁ ତାକୁ ଟିକେ ଟାଇମ୍ ଲାଗୁଛି।
ପୁଅ ପାଇଁ ହଳେ ଡ୍ରେସ୍ ମୁଁ ଆଣିଲେ ତା ମନକୁ କ'ଣ ପାଇବ? କେମିତିଆ ଡ୍ରେସ୍ ଆଣି କ'ଣ ଆଣିବି ଯେ? ଫୁଲ୍ ପ୍ୟାଣ୍ଟ ସାର୍ଟଟି 6 ବର୍ଷ। ଆଉ ଗେଲି ପାଇଁ ହଳେ ସାର୍ଟ, ତା ପାଇଁ ହଳେ କିଣା ହେବ। ଗେଲିର ରଜକୁ ଗେଲି ପାଇଁ କିଣା ହେବ, ପିନୁ ପାଇଁ କିଣା ହେବ। ହଉ, ଥୁଆଥୁଇ କରିଦେ। ମୋର ମୁଁ ଥୁଆଥୁଇ କରିଦେବି, ତୋର ତୁ ଥୁଆଥୁଇ କରିଦେ। ଏଇ ଲୁଗାଟା ରଖିଦେବୁ। ମୁଁ କହୁଥିଲି ତୁ ଏ ଲୁଗାଟା ପିନ୍ଧେ, ମୁଁ ସେ ଲୁଗାଟା ପିନ୍ଧିବି, ତୁ ନାହିଁ କରୁଛୁ। ତୋର ଯାହା ଚଏସ୍ ତୁ ପିନ୍ଧେ।
ତ ସାଙ୍ଗମାନେ, ଗେଲି ଅଜା ଆଜି ବାହାରିଛନ୍ତି ଗେଲିକି ଦେଖିବାକୁ ଯିବେ ବୋଲି। ସେଥିପାଇଁ ଗେଲି ପାଇଁ ଛତୁଆ ତିଆରି ହେଉଛି, ଚୁଡ଼ା ଭଜା ହେଇଯାଇଛି, ବୁଟ ଆଉ ଆଲମଣ୍ଡ, କାଜୁ ସବୁ ବଟା ମାନେ ଭଜା ହେଇକି ଗ୍ରାଇଣ୍ଡିଙ୍ଗ ହେଇକି ଛତୁଆ ହେଇକି ଗେଲି ପାଇଁ ଦିଆହେବ। ଆଉ ଯେତେବେଳେ ଝିଅ ଘରକୁ ଯାଉଛନ୍ତି, ସଉଦାପତ୍ର, ପରିବାପତ୍ର ସବୁ ପୁରା ରେଡ଼ି ହେଇକି ବ୍ୟାଗ୍ ପ୍ୟାକିଂ ହେଇଗଲାଣି। ଇଏ ବି ବାହାରିକି ଛିଡ଼ା ହେଇଗଲେଣି, ବାହାରି ଯିବେ ବୋଲିକା ଝିଅ ଘରକୁ।
ନିଅ ନିଅ। ବାନ୍ଧିକି ଆସିବ, ମୁଁ ଯିବି ଦୋକାନକୁ।
ଗୋଟେ ସର୍ଫ ଦବ ତାଙ୍କୁ।
ହଁ।
ସଫାସଫି କରିବାକୁ ହଇରାଣ।
ସର୍ଫ ଦବ ନା?
ଦବ ବା। କଭର ଅର୍ଡର କରିକି ଆଣିଛନ୍ତି ଗୋଟେ ଚୁଡ଼ା ଭଜା ପ୍ୟାକେଟ, ବିସ୍କୁଟ ଗୋଟେ କହିଛନ୍ତି କଣ?
ଅର୍ଡର କରିକି ଆଇ ଦୋକାନରେ କମି
ହର୍ଲିକ୍ସ ବିସ୍କୁଟ କହିଛନ୍ତି ଗୋଟେ ଦବା ଆଉ।
ମାରି ଝିଅର ଇଟା ମାରି ବସିବି ନା କ'ଣ? ଆଲୋ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଗରମ ଯେ ପ୍ରବଳ, କ'ଣ କରିବା? କିଛି ଲଗେଇବାକୁ ମୁଁ କାନରୁ ବେକରୁ ସବୁ କାଢ଼ି ଦେଇଛି, ଏତେ ଗରମ ହେଉଛି। ଆମର ତ ଆଜବେଷ୍ଟ ଘରକୁ ଆହୁରି ନିଆଁ ହେଇଯାଉଛି ଘର ଦ୍ୱାରା, ଆଉ କ'ଣ କରିବା? ତ ସକାଳୁ ଘର କାମ ସାରିକି ଶାଶୁ ଗାଧୋଇ ପାଧେଇ ଆସିକି ଠାକୁର ପୂଜା କଲି। ଠାକୁର ପୂଜା କରିକି ଆସିକି ଜଳଖିଆ ଖାଇଲି। ମିଲି ଭାତ ରାନ୍ଧି ସାରିଲାଣି। ଏଇଠି ଲଗେଇବି। ଓହୋ, ଫ୍ୟାନ୍ଟା ଟିକେ ଲଗେଇଦେବା।
ତା ଭାଇର ହବ, ତା ଭାଇର ହବ।
କାହା ଭାଇର ହବ?
ସିଏ କହିବେ ଝିଅ ଆମର ଘର।
ଆଠଟା, ଛଅଟା, ସାତଟା ଝିଅ।
କାହାର? ସବୁଦିନ ଆମ ଭିଡ଼ିଓ ସେ ଦେଖୁଛନ୍ତି। ତ ସାଙ୍ଗମାନେ, ଏଇଠି ଜଳଖିଆ ଖାଉଛନ୍ତି। କାମକୁ ଯିବ ନା ରହିବ ଆଜି? ଯିବ କାମରେ? ତ ଏଇ ଖରାରେ ବି କାମରେ ଯାଉଛନ୍ତି, କାରଣ ପାଣି କାମ ସାଙ୍ଗମାନେ ନ ଗଲେ ଖରାରେ ହଉ କି ଯାହା ବି ହଉ, ପାଣି ନିହାତି ଦରକାର ଲୋକଙ୍କର। ତ ସେଇଥିପାଇଁ ପାଣି କାମରେ ଯିବା ନିହାତି ଆବଶ୍ୟକ। ଆଉ ମିଲି ଏଠି
କାଚଟା ଦେଇନି ନା?
ନା।
ଭାଙ୍ଗି ଯାଇଛି।
ଦେଇ ଆମର ଜାଲି ଅଛି ଗୋଟେ, ଥୋଇଦେବା ଆଉ। ହଁ, ତ ମିଲି ଏଠି ଗରମ ଭାତ ରାନ୍ଧି ସାରିଲାଣି ସାଙ୍ଗମାନେ, ଦେଖନ୍ତୁ। ଆଉ ଏଠି ପଖାଳ ଭାତ ବି ଅଛି। ପଖାଳ ମୁଁ ଖାଇବି।
ଏଇଟା ଧାଉଁଳିଆ ଟିଭିଟା।
ଧାଉଁଳିଆ ଫ୍ରିଜଟା। ହଁ, କ'ଣ ଆସିଛି କଳା ଜରିରେ ସାଙ୍ଗମାନେ, ଦେଖିବା। ଆଜି ବୁଧବାର ଦଉଛି। ଗରାରୁ ପାଣି ପିଇ ପିଇ ମଣିଷ ସାଙ୍ଗ ବଞ୍ଚିବା କଥା ସାଙ୍ଗମାନେ, ଯେଉଁଭଳି ସିଚୁଏସନ୍। ଇଏ ଆମର ଜମା ଫ୍ରିଜ୍ ପାଣି ପିଉନାହାନ୍ତି, ଏ ଗରାରେ ପାଣି ହିଁ ରହୁଛି, ଗରା ପାଣି ହିଁ ପିଉଛନ୍ତି। ଆଉ ଟାଙ୍କି ପାଣି ତ ଡାଇରେକ୍ଟ ହାତ ଧୋଇପାରିବନି କି ମୁହଁ ଧୋଇପାରିବନି। ଝିଅ, ହଳଦୀ କୋଉଥିରେ?
ସେଇ ଗୋଟେ ଲମ୍ବା ଡବା ତଳେ ଅଛି, କାଢୁନ। ଅରୁଆ ଡବା ହଳଦୀ।
କାଟିଦେବି ତ। ଗରମରେ ପଣସ ନା।
ଗରମ ହଉ ଯାହା ହଉ, ପଣସ ଗୋଟେ ରଖିଥିବ ବାପାଙ୍କୁ କହିବୁ, ଯେମିତି ହେଲେ ଗୋଟେ ରଖିଥିବ ଖଣ୍ଡିଆ ପଣସ, ମୁଁ ଆଇଲେ ଚୁଡ଼ା ପଣସ।
ଗରମରେ ପଣସ ଖାଇବ?
ପଣସ ମୁଁ ଖାଇନି, ପଣସ ଖାଇଲି ତୁ ମୋ ଦେହ
ପଣସ ଅନେଇଲୁ, ଆମ ଘରେ ସେତେବେଳେ ଡେଲି ଗୋଟେ ଲେଖା ପଣସ ମାଗିବେ। ଏ ଗରମରେ ପଣସ ଖାଇ ଖାଇ ବାସନ କୁସନ ଅଠା, ଦିହ ମୁଣ୍ଡ ଘିମିରି। ସାଙ୍ଗମାନେ, ଚିକେନ୍ ଧୁଆ ହେଇକି ଘୋଡ଼ିଆ ହେଇଗଲା। ହଁ।
ଇଆଡ଼େ ଯୋଉ ବୁଢ଼ା ବୁଢ଼ୀ ଗରମକୁ ମରିଯାଉଛନ୍ତି ସବୁ ବା।
କୁଆଡ଼େ?
ଏଇ ଟିଟଲାଗଡ଼ ଆଉ ତାପରେ ଏଇ ଯୋଉ
ତ ସାଙ୍ଗମାନେ, ଦେଖିଲେ ତ, ଆଜି ଚିକେନ୍ ଆସିଛି। ଚିକେନ୍ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ଥୋଇଦେଲି। ମିଲି ଭାତ ରାନ୍ଧି ସାରିଲାଣି, ମସଲା ମସଲି କଟାକଟି ବଟାବଟି ଛେଚା ଛେଚି କରୁଛି। ତ ଇଏ ଏଠି କାମରେ ବାହାରି ପଡ଼ିଲେଣି। ମୁଁ କହୁଥିଲି ପାଣି କାମ କଥା, ଆପଣମାନେ ଜାଣିଥିବେ, ଏଇ ଟ୍ୟୁବୱେଲ୍ ରିପେୟାରିଂ ଆଉ ଯେଉଁ ମଟର ରିପେୟାରିଂ, ଏଇସବୁ ପାଣି କାମ ସବୁ କରନ୍ତି। ତ ଟ୍ୟୁବୱେଲ୍ ବସିବା କାମ ବି କରନ୍ତି। ତାଙ୍କର ସବୁ ହେଲ୍ପର ଅଛନ୍ତି। ଇଏ ହେଉଛନ୍ତି ହେଡ଼୍ ମିସ୍ତ୍ରୀ। ତ ସକାଳୁ ଜଳଖିଆ ଖାଇକି କାମରେ ବାହାରି ପଡ଼ିଲେଣି। ହେଲେ ଖରାଦିନ ଯେ ସବୁବେଳେ ଦୁଆରେ ଆସିକି ସମସ୍ତେ ମାନେ ବ୍ୟସ୍ତ, ଆମର ପାଣି ଅସୁବିଧା ହେଲା, ଏଇଆ ହେଲା, ତା ହେଲା। ତ ଗୋଟେ ଦିନ ବି ଫୁର୍ସତ ନାହିଁ। ତ ଏବେ ଖାଇବାକୁ ଖାଇ ଦେଇକି ବାହାରିଲେ କାମରେ। ଆମେ ଶାଶୁ ବୋହୂ ଦୁଇ ଜଣ ଅଛୁ, ପୁଅ ବି ନାହିଁ, ଗୋଟେ କାମରେ ଯାଇଛି ହେରି। ଆମେ ଯାହା ଯେମିତି କରି ଖାଇଦେଉ, ଯାହା ଦେଇ ଦେଇ ଯାଉଛନ୍ତି ଆମେ କରି ଖାଉଛୁ। ରାତିକି ଆସିଲେ ଖାଇବା ପିଇବା କରୁଛନ୍ତି। ଆଉ ମିଲି ଏଠି ମସଲା ମସଲି ଛେଚା ଛେଚି କରୁଛି। ତ ମୁଁ ଦୁଇଟା ଭିଡ଼ିଓ ଏକାବେଳକେ, 2 ଦିନର ଭିଡ଼ିଓ ଏକା ବେଳକେ ଛାଡ଼ିଛି। ସାଙ୍ଗମାନେ, ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେଡ଼େ ଜୋରେ ଖରା ଆସିଲାଣି ଦେଖନ୍ତୁ। ମିତା, ତମର ଏଠି ଖଟ କାଢ଼ିଦେଲ ବାହାର ଶୋଇବାକୁ। ଆଉ କ'ଣ କରିବ? ତୁ ପୁରା ଖଟରେ ଶୋଉଥିଲୁ। ତ ସାଙ୍ଗମାନେ, ଖରା ଗରମ ଯୋଗୁଁ ବବୁଲୁ ଘର ଏଠି ଖଟ କଢ଼ା ହେଇଯାଇଛି ବାହାରକୁ, ବାହାରେ ଶୋଇବେ ସନ୍ଧ୍ୟାବେଳେ ବୁଲିକା ବସା ଉଠା କରିବେ। ତ ଏତିକି ବେଳୁ ଖରା ମାଡ଼ି ଆସିଲାଣି। ଏବେ 10ଟା ହେଇଛି ସମୟ, ଖରା ମାଡ଼ି ଆସିଲାଣି। ମୁଁ ଯାଉଛି ଦୋକାନକୁ, ଛକ ଦୋକାନରୁ ଲଙ୍କା ଗୁଣ୍ଡ ଆଣିବି। ଲଙ୍କା ଗୁଣ୍ଡ ଆଣିଲେ ମିଲି ତରକାରୀ କରିବ। ଦେଖୁନାହାନ୍ତି ସାଙ୍ଗମାନେ, ମାନେ ଏତେ ମାନେ ଗଛପତ୍ର ସବୁ ଖୁଣ୍ଟା ହେଇଗଲାଣି। ଆଉ ଆଗରୁ ବହୁତ ଗଛପତ୍ର ଆମ ଆଡ଼େ ଥିଲା, କିନ୍ତୁ ଏବେ ଆଉ ସେମିତି ଗଛପତ୍ର ନାହିଁ। ଖରା ଯେ ପ୍ରଚଣ୍ଡ ରୌଦ୍ର ଖରା। ଖରା ତ ସବୁଆଡ଼େ ଆପଣମାନେ ଜାଣୁଥିବେ, କ'ଣ ସୁପର ଏଲିନୋ ହେଇଛି ଯେ ଏନିନୋ, ଖରା ପ୍ରବଳ। ଆଉ ପାଣି ଥଣ୍ଡା ନା ଉଷୁମ? ଥଣ୍ଡା ନା ଗରମ ପାଣି? ଏ ପାଣି ଥଣ୍ଡା। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଏଇ ଗଛ ମାନଙ୍କରେ ଆମ ଦୁଆର ମୁହଁରେ କେତେ ପଣସ ହେଇଛି। ଆମର ବି ନଈ ପଠା ଜାଗା ଘର, ଏ ନଈ ପଠାରେ ଆମର ବି ପଣସ ଗଛ ବହୁତ ଅଛି, ପଣସ ପ୍ରବଳ ହେଇଛି। ସେଇ କଥା ମିଲି କହୁଥିଲା, ପୁଅ ଯେଉଁ ଟ୍ରେନିଂରେ ଯାଇଛି ସିଆଡ଼ୁ ଫୋନ୍ କରି ମିଲି କହୁଛି, ମୁଁ ଗଲାବେଳକୁ ଆମ୍ବ ପଣସ ସରିଯାଇଥିବ, ଯାହାହେଲେ ବି ବାବାଙ୍କୁ କହିଦେଇଥିବୁ ଆମ୍ବ ଆଉ ପଣସ ମୋ ପାଇଁ ରଖିଥିବେ। ଚିକେନ୍ କଷା ଚାଲିଛି। ଏ କ'ଣ ପଛରେ ପଡ଼ିବ ଅଦା ରସୁଣ?
ହଁ, ସେ ଟିକେ ଆଳୁ ଇଏ ସବୁ ମସଲାରେ କଷି ହେଇଯାଏ।
ଡାକା ହେଇନି ଦୋକାନଠି କହୁଛି, ଆଉ ପୁଅ ଯାଇ 1.5 କିଲୋ ଚିକେନ୍ ଘିନି ଆଣିଛି। ମୁଁ କହିଲି ଗରମରେ ନା ହଁ ଖାଇବେ ସେ ଗୋଟେ ଦିନ, ବୁଧବାର ଖାଲି ତାଙ୍କର ଦିନ ଚିକେନ୍ ଆଇଁଷ, ଆଉ କେଉଁ ଦିନ ନୁହେଁ। ଗୋଟିଏ ଦିନ ତ ଆଇଁଷ ସପ୍ତାହରେ।
ତାଙ୍କର ଆଉ କୋଉ ଦିନ ଆଇଁଷ ନୁହଁ?
ହଁ, ତ ସାଙ୍ଗମାନେ, ମୁଁ ଏଠି ଫ୍ରିଜରେ ପାଣି ଫୁଲ୍ କରି ରଖିଦେଇ ସବୁ ଥଣ୍ଡା ପାଣି ପିଆ ହେଉଛି।
ଏକା ସାଙ୍ଗେ ଗଲା ମନ ବୋଧେ ଖାଇଦେବେ ଆଉ।
ହଁ, ଆମ୍ବ ସଡ଼ା କରିବାକୁ ବୋଲି ମୁଁ କରିବି କରିବି ବୋଲି ଉପର ବେଳା ବସି କରିବି ଆଜି ଆଉ।
ବୋଉ, ବୋଉ, କ'ଣ ଶୋଇଲ? ରୋଷେଇ ସରିଲାଣି, ଖାଇବା ଏଇନେ।
ଟାଇମ୍ କେତେ ହେଲା?
ଟାଇମ୍ 11:30 ହେଲାଣି ଆଉ।
12ଟା ବାଜୁ।
ହଉ।
ଆଉ ଟିକେ ଯାଇ ଖାଇବା ଶୋଇବା ଆଉ।
ହଉ।
ମୁଁ କହିଲି ମୁଣ୍ଡ ବିନ୍ଧା ହେଉଛି, ଅମୃତ ମାରିକି ଶୋଇପଡ଼ିବି।
ଯାତ୍ରା ଦେଖିକି ରାତି ଅନିଦ୍ରା ହେଇକି 2 ରାତି।
ହଁ ପରା, 2 ରାତି ଯୋଉ ଯାତ୍ରା ଦେଖିଦେଲି।
ହଁ, ସେଇଥିପାଇଁ ମୁଣ୍ଡ କଣ ହଁ।
ଯାଇଥିଲୁ ମିତା ଘର ଆଡ଼େ? କଣ କରୁଛୁ?
ତାଙ୍କର ଚିକେନ୍ କରିବେ ବୋଲି ଧୁଆ ଧୁଇ କରୁଥିଲେ।
ଗରମ ସବୁବେଳେ ଚିକେନ୍ ହେଉଛି।
ବାବା କଣ ଆଣିକି ଦେଲେ ତ ଏଇନେ। ହଁ, ସେଇ ଧୁଆ ଧୁଇ କରୁଥିଲେ ଭାତ ଗାଳି ଦେଇକି ଆଉ। ହଁ।
ତ ସାଙ୍ଗମାନେ, ମୁଁ ଟିକେ ଶୋଇ ପଡ଼ିଥିଲି, ଉଠିଲି ବି ଏଇଲେ ଉଠିଲି। ମିଲି ଭାତ ବଢ଼ାବଢ଼ି କରିକି ମୋତେ ଡାକିଲା, ସବୁ ଖାଇଦେବା। ତ 12ଟା ବାଜିଲାଣି, 2 ଜଣ ଖାଇଦେବୁ, ଖାଇଲେ ପୁଣି ଶୋଇବୁ, ଆଉ ତ କିଛି କାମ ନାହିଁ। ଖରାରେ ତ ବାହାରକୁ ବାହାରି ହେଉନି। ତ ଏଠି ମିଲିର ଗରମ ଭାତ। ମୁଁ କହିଲି ତୁ ପଖାଳ ଖାନା, ସବୁବେଳେ ଗୋଟେ ପଖାଳ ଖାଇଲେ ତୋ ଦେହ ଖରାପ ହେବ, ତୁ ଗରମ ଭାତ ଗୋଟେ ରାନ୍ଧିକା ମୋତେ ପଖାଳ ଦେଇଦେବୁ। ତ ମିଲି ଏଠି ଗରମ ଭାତ ଖାଉଛି, ମୋର ପଖାଳ ଆଉ ଚିକେନ୍ କଷା କରିଦେଇଛି। ମୁଁ କହିଲି ଝୋଳ କରିବୁନି, କଷା ଭଳିଆ କରିଦେବୁ, ମୁଁ ପଖାଳ ଖାଇବି। ଆଉ ତାକୁ ବି କଷା ଭଲ ଲାଗେ, ତ କଷା କଷା କରି କରିଦେଇଛି। ତ ସେ ଗରମ ଭାତ ଖାଇଲା, ମୁଁ ପଖାଳ ଭାତ ଖାଇଲି। 2 ଜଣ ଯାକ ମା ଝିଅ ବସିକି ଖାଇଦେଲୁ ଭାତ, ଆଉ ସାଲଡ଼ ବି କରିଥିଲା। ତ ସାଙ୍ଗମାନେ, ଏବେ ମଝିରେ ମଝିରେ ଭିଡ଼ିଓ ମୁଁ ଛାଡ଼ି ପାରୁନି ଏଇ ଗରମ ଯୋଗୁଁ। ତାପରେ ଇଏ ବି ଘରେ ରହୁନାହାନ୍ତି, ପୁଅ ବି ଘରେ ନାହିଁ, ଆମେ ମା ଝିଅ କ'ଣଟା ଆଉ ଭିଡ଼ିଓ କରିବୁ? ଏଇ ପଖାଳ ପୁଖୁଳି ଯାହା କରିକି ଯେମିତି ଯାହା କରିକି ଖାଇଦେଉଛୁ, ଗଣ୍ଡେ ଶୋଇପଡ଼ୁଛୁ, ଏମିତି ହେଇକି ସମୟ କ'ଣ ଯାଉଛି। ତ ଛାଡ଼ ବା ମାନେ ଇଚ୍ଛା ସବୁବେଳେ ରେଗୁଲାର ଭିଡ଼ିଓ ଛାଡ଼ିବା ପାଇଁକା। ଯେଉଁମାନେ ମୋର ମୂଳରୁ ଅଛନ୍ତି, ଭିଉଅର୍ସ ସବୁ ଅଛନ୍ତି, ପ୍ରଥମରୁ ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏମିତି ଭିଡ଼ିଓ ଦେଖନ୍ତୁ ସବୁ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖିଥାନ୍ତୁ। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆଉ ବହୁତ ବଡ଼ ଖୁସି ଖବର ଆପଣମାନଙ୍କୁ ଦେବି। ତ ସାଙ୍ଗମାନେ, ଖାଇସାରିଲା ପରେ ମିଲି ବାସନ କୁସନ ମାଜିକି ତା ସେ ଘରେ ଶୋଇଲା। ମୁଁ ତ ଶୋଇଥିଲି ଟିକେ, ମୁଁ କହିଲି ଯାଉଛି ଟିକେ ବାହାରେ ବସିବି। ବାହାରକୁ ପଳେଇ ଆସିଲି ଥଣ୍ଡା ପାଣି ବୋତଲଟେ ନେଇକିରି। ସକାଳେ ଆସିଥିଲି, ଦେଖିଥିଲି ଖଟଟା ଏଠି ପଡ଼ିଥିଲା, ଖରା ବେଳକୁ ପଡ଼ିଲାଣି ସେଠି, ସନ୍ଧ୍ୟା ବେଳକୁ ଆଉ ଟିକେ ଆଗକୁ ଯିବ, ରାତିକି ପୁରା ମଙ୍ଗଳାଙ୍କ ପାଖକୁ ପଳେଇବ। ଆଉ ଧୋଇଦିଅ, ଧୋଇଦିଅ, ତାତି ଯିବନି, ଧୋଇଦିଅ। ବାଲି ପଶିଯାଇଛି ନୁହେଁ, ତମେ ଯେଉଁ ଘରେ ପଡ଼ିଥିଲା ସେ ଧୂଳି ଗୁଡ଼ା ସେମିତି ରହିଯାଏ ତା ଭିତରେ।
ହେଇଠି ବା।
ହଁ।
ଇଏ କଣ କେମିତି ହେଇଛି?
ତାକୁ ଭଲ ପରିଷ୍କାର କି ଧୁଅ। ତାତିଛି ନା ଥଣ୍ଡା ହେଇଗଲା?
ନା ନା, ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି ଯେ।
ରାତିରେ ଏଇଠି ଶୋଇବ? ଛାତ ଉପରେ ଶୋଉଛୁ?